ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SBC ବାବୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ଭାଇ? ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଶୁଭ ସକାଳ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇ, ଦେଖିପାରୁଥିବେ, ଆମେ ଅଲରେଡ଼ି ସକାଳୁ ଉଠିକି ରେଡ଼ି ହେଇଗଲୁଣୁ। ମୁଁ ତ ଭାଇ, ମୋର ତ କିଛି ରେଡ଼ି ହେବା ଦରକାର ନାହିଁ। ଆମର ଭାଇ ମୁହଁରେ ଟିକେ ପାଣି ଫାଣି ମାରିଦେଲୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲୁ, ବାସ୍ ସରିଲା, ଆମେ ପୁରା ଫିଟିଂ। ଠିକ୍ ଅଛି, ଆମର ପୁରା କିଛି ଦରକାର ନାହିଁ। ତ ଚାଲନ୍ତୁ ଦେଖେଇବା ଆପଣଙ୍କୁ ସକାଳର ଦୃଶ୍ୟ। କେଉଁଠିକାର ନା ପୁଣି ଭୁଲିଗଲେ? ଆରେ ଭାଇ, ଗ୍ୟାଲେକ୍ସି ନେଚର କ୍ୟାମ୍ପ, ଦୁବଲାଗଡ଼ି, ବାଲେଶ୍ୱର। ଠିକ୍ ଅଛି। ତ ଆପଣ ତ ଦେଖିପାରୁଥିବେ ଅଲରେଡ଼ି ମୋ ପଛ ଗୋଟେ କେଉଁ ମାନେ ମେକଅପ୍ ନେଉଛନ୍ତି, କେଉଁମାନେ ମାନେ ପୂଜା ମ୍ୟାଡ଼ାମ୍ ମେକଅପ୍ ନେଉଛନ୍ତି, ମହାରାଜା ତାଙ୍କର ଶୋଇଛନ୍ତି ଆଉ। ଠିକ୍ ଅଛି। ତ ଟାଇମ୍ ହେଇଗଲାଣି ଆମର 6:30। ତ ଚାଲନ୍ତୁ ଯିବା ଟିକେ ବାହାରର ସକାଳର ଦୃଶ୍ୟ। ଏଠି ପାହାଡ଼ ପର୍ବତର ଜଙ୍ଗଲ ଏରିଆ ମଧ୍ୟରେ ଅବସ୍ଥିତ ଆମର ଗ୍ୟାଲେକ୍ସି ନେଚର କ୍ୟାମ୍ପର ଦୃଶ୍ୟକୁ ଆପଣଙ୍କୁ ମୁଁ ମର୍ଣ୍ଣିଂର ଦେଖାଉଛି। ଆପଣ କାଲି ଦେଖିଥିଲେ ଡେରେ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ 2ଟା ବେଳର ଦୃଶ୍ୟ, ତାପରେ ନାଇଟ୍ର ଦୃଶ୍ୟ ଦେଖିଥିଲି, ତାପରେ ମର୍ଣ୍ଣିଂର ଦୃଶ୍ୟ ଆପଣଙ୍କୁ ଦେଖାଉଛି ପାର୍ଟ 3। ତ ଚାଲନ୍ତୁ ଯିବା, ଦେଖିବା ମର୍ଣ୍ଣିଂର ଦୃଶ୍ୟ। ତଥାପି ମୁଁ ଆପଣଙ୍କୁ ଝରକା ଖୋଲିକି ଅଲରେଡ଼ି ଟିକେ ଦେଖାଇ ଦେଉଛି ତାର ଭ୍ୟୁ କ'ଣ ରହିଛି ସକାଳର। ତାପରେ ବାହାରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଏଇ ଦେଖିପାରୁଥିବେ, ଆମ ଗାଡ଼ି ସବୁ ଥୁଆ ହେଇଛି, ଲାଇନ୍ ହେଇକି ଥୁଆ ହେଇଛି। ବାହାରର ଗଛ ଲତା ଦେଖନ୍ତୁ, କେମିତି ପବନ ଧୀରେ ଧୀରେ ପୁରା ହେଉଛି। ପ୍ଲସ୍ ଗାଡ଼ିରେ ଭାଇ ଦେଖିପାରୁଥିବେ ଗାଡ଼ିର ଅବସ୍ଥା କ'ଣ ହେଇଛି। ମୋର ଅବସ୍ଥା ଏଇଆ ଯେ ଗାଡ଼ିରେ ପୁରା ଯେମିତି ଲାଗୁଛି ତାକୁ କିଏ ଗାଧେଇକି ନେଇକି ଆଇଛି ଗାଡ଼ିକି, କିଏ ଧୋଇକି ନେଇକି ଆଇଛି। ପୁରା କାକର ପଡ଼ିକି ବର୍ଷାରେ ଯେମିତି ଓଦା ହୁଏନି ଗାଡ଼ି, ସେଇଭଳିଆ ଓଦା ହେଇକି ରହିଛି ଗାଡ଼ିକି, ଦେଖିପାରୁଥିବେ। ତ ଗଛ ଫଛ ଦେଖନ୍ତୁ ଆଉ ଆକାଶକୁ ଅନାନ୍ତୁ, କେଉଁ ଭଳିଆ ରହିଛି ଦୃଶ୍ୟ ଆମର। ପୁରା ବାଦଲ ଘେରେଇକି ରହିଛି ଯେମିତି, ବାଦଲ ତ ନୁହଁ, ସେଇଟା କୁହୁଡ଼ି ମୋତେ ଜଣା ପଡ଼ିଯାଉଛି, କିନ୍ତୁ ଆଉ କିଛି ଦେଖାଯାଉନି ଦୂରକୁ ଯେଉଁ ଗଛ ଗୁଡ଼ା ଅଛି। ତ ଚାଲନ୍ତୁ ଯିବା, ବାହାରର ଦୃଶ୍ୟ ଦେଖିବା ଆଉ ଆପଣଙ୍କର ଦେଖିଲେ ତ। ଚାଲନ୍ତୁ ଯିବା, ବାହାର ଦୃଶ୍ୟ ଦେଖିବା ଆଉ ବାହାରର ମଜା ଉଠେଇବା। ସମୁଦ୍ର କୂଳକୁ ଏବେ ଯିବା ପୁଣି। ସମୁଦ୍ର କୂଳ ତ କାଲି ରାତି ସନ୍ଧ୍ୟାବେଳେ ଦେଖିଥିଲେ, ନାଲି କଙ୍କଡ଼ା ଥିଲେ। ଏବେ ମର୍ଣ୍ଣିଂରେ ଆଉ କ'ଣ ନୂଆ ଜିନିଷ କିଛି ଦେଖିବାକୁ ମିଳୁଛି, ସେଠି ଯିବା ଦେଖିବା। ଚାଲନ୍ତୁ। ବୁସ୍ ଦେଖନ୍ତୁ, ଆମର ମର୍ଣ୍ଣିଂର ଚାହା ବିସ୍କୁଟ ଆସିଗଲା। ସେ ଅଲରେଡ଼ି ଚାହା ଅବିକା ଦେଇ ଦେଇକି ଯାଉଥିଲେ, ବାହାରେ ବସିବା ପାଇଁ କହିଲେ। ତ ଯେଉଁ ଟେବୁଲରେ ଆମେ ଆପଣ କାଲି ସନ୍ଧ୍ୟାବେଳେ ଦେଖିଥିଲୁ ଯେ ଆମେ ସେଇଠି ବସିକି ସ୍ନାକ୍ସ ସନ୍ଧ୍ୟାବେଳେ ଚା ପିଉଥିଲେ ବୋଲି, ତ ସେଥିପାଇଁ ଶୀତ ବହୁତ ଥିଲା ବୋଲି ଆମେ ରୁମ୍ ଭିତରେ ବସିଗଲୁ, ସେଇଠି ଚା ପିଇଲୁ। ତ ମେକଅପ୍ ତୁମର ସରିଗଲା। ତ ଅବିକା ଆମେ ବାହାରିକି ଯିବା ନଈ କୂଳକୁ ବୁଲିବା ପାଇଁ, ସମୁଦ୍ର କୂଳକୁ। ତ ସିପ୍ରା°ନ୍ସ୍ ବି ଉଠି ସାରିଲାଣି, ତା ନିଦ ଭଲରେ ଭାଙ୍ଗିନି, ତ ସିଏ ଆହୁରି ଶୋଇବ ବୋଲି ହଉଛି। ଦେଖନ୍ତୁ କେମିତି ହଉଛି, ଦେଖ, ଦେଖିଲେ। ହଉ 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 ହଉ, ବସ ବସ। ତା ନିଦ ଭଲରେ ଭାଙ୍ଗିନି, ସେ ଶୋଇବ ଶୋଇବ ବୋଲି ହଉଛି। ତଥାପି ଆମେ ବାଧ୍ୟତାମୂଳକ ତାକୁ ଉଠେଇକି ନେଇକି ଯାଉଛୁ ଭାଇ, କାହିଁକିନା ସେ 9ଟା 9:30 ନ ବାଜିଲେ ଉଠେନି। ଠିକ୍ ଅଛି, ଏଠି ଅଛୁ ବୋଲି ଖାଲି ଜଲ୍ଦି ଟିକେ ଉଠି ଯାଇଛି, କାନ୍ଦୁଛି ଦେଖ। ହଉ ଚାଲନ୍ତୁ ଯିବା ନଈ କୂଳ, ଦେଖୁଛି ଆପଣଙ୍କୁ। ଆମେ ଅବିକା ବାହାରି ଗଲୁ ଆମର ସମୁଦ୍ର କୂଳ ବୁଲିବା ପାଇଁ। ପୁରା ନିଦ ଭାଙ୍ଗିନି, ତାକୁ ଜବରଦସ୍ତି ଉଠେଇକି ନେଇକି ଯାଇଛୁ, କାହିଁକିନା ତାକୁ ଘର ତ ଛାଡ଼ିକି ଯାଇ ହେବନି। ତ ପୂଜା ମ୍ୟାଡ଼ାମ୍ ଅଲରେଡ଼ି ତାଲା ପକେଇକି ଆସୁଛନ୍ତି ଏଠି, ସେ ଦେଖିପାରୁଥିବେ। ତ ଆମର ସୂର୍ଯ୍ୟ ଉଦୟ ଅଲରେଡ଼ି ହେଇଗଲାଣି ଭାଇ, ଦେଖିପାରୁଥିବେ। ଦେଖନ୍ତୁ, କ'ଣ କହିବି, ଖରା ଅଲରେଡ଼ି ପଳେଇ ଆଇଲାଣି। ବୁଲିବାକୁ ଯିବେ ଯିବେ ବୋଲି ଖରା ଅଲରେଡ଼ି ପଳେଇ ଆଇଲାଣି। ଚାଲନ୍ତୁ ଯିବା, ଦେଖିବା ଆପଣଙ୍କର ସକାଳର ଗ୍ୟାଲେକ୍ସି ନେଚର କ୍ୟାମ୍ପର ଦୃଶ୍ୟ। ଠିକ୍ ଅଛି, ଚାଲ। ଦେଖନ୍ତୁ ଗ୍ୟାଲେକ୍ସି ନେଚର କ୍ୟାମ୍ପ। ଦେଖନ୍ତୁ, ଆମେ ଟିକେ ଭାଇ ଲେଟ୍ ହେଇଗଲା ଆସିବାରେ, କାହିଁକି ନା କ'ଣ ପାଇଁ ଛୋଟ ଛୁଆ ବୁଝିପାରିଲେ। ଆଉ କାଲି ତ ସନ୍ଧ୍ୟାରେ ଯେଉଁ ଭଳିଆ ଦୃଶ୍ୟ ଦେଖିଲେ, ସେଇଭଳିଆ ଦୃଶ୍ୟକୁ ଯଦି ଆମେ ଆଉ ଥରେ ଆପଣ ଦେଖିବାକୁ ଚାହିଁଥିଲେ ହେଇଥାନ୍ତା, କିନ୍ତୁ ଆମେ ଛୋଟ ଛୁଆକୁ ଧରିକି ଆଇଛୁ, ସେଥିପାଇଁ ଆମେ ଏତେ ବଡ଼ି ସକାଳୁ ଆସିପାରିଲୁନୁ। ତ ତାପରେ ସିପ୍ରା°ନ୍ସ୍କୁ ଏତେ ସକାଳୁ ଉଠିବାର ଅଭ୍ୟାସ ନାହିଁ ତାର। ତ ଦେଖିବା ତ କେଉଁ ଭଳିଆ ଗଛ ମଝି ଭିତରୁ ଆମ ସୂର୍ଯ୍ୟ କିରଣ ପଡ଼ୁଛି। ଦେଖନ୍ତୁ, ଦେଖିଲେ, ଝାଉଁବଣ ଗଛ ଭିତରୁ ସୂର୍ଯ୍ୟ କିରଣ ପଡ଼ୁଛି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇ ସକାଳର ଦୃଶ୍ୟ। ତ ଏଇ ହେଉଛି ବାଟ, ଆମେ ଦେଖେଇଦେଲେ ଆପଣଙ୍କୁ। ଦେଖନ୍ତୁ, ଯେଉଁଆଡ଼େ ଯିବେ ଖାଲି ଝାଉଁବଣ ଜଙ୍ଗଲ, କେତେ ମୋଟା ମୋଟା ଆଉ କେତେ ଲମ୍ବା ଲମ୍ବା, କେତେ ଉଞ୍ଚାରେ ପୁରା ଲମ୍ବିଛି। ଦେଖନ୍ତୁ, ଏଇଠୁ ଏମିତି କଲେ ଯେମିତି ଲାଗୁଛି ଆକାଶକୁ ଛୁଇଁଛି ଏ ଗଛ ପୁରା। ଏ ଦେଖନ୍ତୁ କେଉଁ ଭଳିଆ ହେଇଛି। ଭାଇ, ସିଆଡ଼ୁ ତ ଆଇଲା ବେଳକୁ ରାସ୍ତା ଜଣା ପଡ଼ୁଥିଲା, ଠିକ୍ ଅଛି। ଏଠି ଚାଲିଛନ୍ତି ବୋଲି ଟିକେ ରାସ୍ତାଟା ଜଣା ପଡ଼ୁଛି, ନହେଲେ ଯେଉଁ ଭଳିଆ ଗଛ ପୁରା ଛନ୍ଦି ହେଇକି ରହିଛି, ଯେମିତି ଲାଗୁଛି ଆମେ ରାସ୍ତା ଟୋଟାଲି ନାହିଁ ୟା ଭିତରକୁ। ଦେଖିପାରୁଛନ୍ତି ତ, ବାଟରେ ଯାଉଛୁ କିନ୍ତୁ ମଝିରେ ମଝିରେ ଗଛ ଅଛି, ଯେମିତି ଜଣା ପଡ଼ୁଛି ବାଟ ନାହିଁ, ସାପ ଭଳିଆ ବୁଲି ବୁଲିକା ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ବାଟ ଅଛି, ଲୋକଙ୍କ ଚଲା ରାସ୍ତା। ଏଠି କୁକୁର ଗୋଟେ ଅଛି। ହଁ, ଗଛର ଉଚ୍ଚତା ଦେଖନ୍ତୁ ଆଉ କେତେ ଲମ୍ବାରେ ସେ ସବୁ ହେଇଛି ସେଇଟା ଦେଖନ୍ତୁ। ପୁରା ଛାଉଣି ହେଇକି ରହିଛି ଏକାଥରେ।